ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମାନେ ମୁଁ କ'ଣ କରେ, ସକାଳୁ ଟିଫିନ୍, ଖାଇବା ପିଇବା, ରାତି ପର୍ଯ୍ୟନ୍ତ କ'ଣ କରାଯାଉଛି, ସେଇଟା ଆପଣମାନେ ଦେଖନ୍ତୁ।
ତ କରିଦେଇଛି ଉପମା ପାଇଁ। ମୁଁ ତରକାରୀ କରିନାହିଁ, ସମୟ ହେଲାନି। ସେଥିପାଇଁ ସବୁ କିଛି ପରିବା ପକେଇ ଯୋଉ ଉପମା କରିଛି, ତା ଦେହରେ ଟିକେ ବିଟ୍ ଲୁଣ ପକେଇଦେଲି, ସେଉ ପକେଇଦେଲି। ପିଲାମାନଙ୍କ ଖାଇବା ପାଇଁ ବଢିଆ ହବ। ସେଉ ଆଉ ଟିକେ ବିଟ୍ ଲୁଣ, ବିଟ୍ ଲୁଣ ପକେଇ ଦେଇ ଖିଆଯିବ, ବଢିଆ ଟେଷ୍ଟ ଲାଗିବ। ଏମିତି ଯେ ତରକାରୀ ନ ହେଇଥିବ, ଏମିତି କରିକି ଖାଇଲେ ବି ମାନେ ଟିକେ ଅଲଗା ଟେଷ୍ଟ, ଭଲ ଲାଗେ। ସେମାନେ ଆସିଗଲେ। ଖୁସି ମା, ସେଉ ପକେଇକି ବଢିଆ ଦେଖାଯାଉଛି। ଖାଇଲ ଦେଖିଆ, ଗୋଳେଇବ, ଖାଇବ। ଏଟା ହେଲା ତରକାରୀଟା ହେଲା ସେଉ ଆଉ ହେଲ୍ଦି ଫୁଡ ସବୁ କିଛି ପଡିଛି। ଗାଜର ପଡିଛି, କୋବି ପଡିଛି, ଆଳୁ ପଡିଛି, ବିନ୍ସ ପଡିଛି। ପକେଇକି ଉପମା ପ୍ରସ୍ତୁତ ହେଇଗଲା। ଉପମା ଖିଆଯିବ। ସାଇ ଦେଖିକି ଖାଇଲୁ ଦେଖିଆ, ଖାଇକି କହିଲୁ ତତେ ଟେଷ୍ଟ କେମିତିଆ ଲାଗୁଛି। ସେ ଢୋକି ନାହିଁ, କହୁଛି ବଢିଆ ଲାଗିଛି। ଖୁସି ତ ଢୋକି ନା, ଆଉ ଖାଇବୁ ନା? ଏ ତ ସେଉ ପକେଇକି କରିଛି, ଟେଷ୍ଟ ଉପମା, ଉପମା, ଉପମା। ଆଉ ଟିକେ ଖାଇବ ଆମ ସାଇ। ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡି ହେଇଗଲା, ଖାଇବା। ଖାଲି ବସିକି ଖାଅ।
ମାମା ଖୋଇବ।
ମାମା ଖୋଇଦବ ଲୋ। ମୋ ଗେଲି ଝିଅକୁ ମାମା ଖୋଇବ ଲୋ, ମାମା ଖୋଇବ। ନିଅ। ଭଲ ଲାଗୁଛି? କେମିତିଆ ଲାଗୁଛି? କେମିତିଆ ଲାଗୁଛି ଡାର୍ଲିଂ? ଏ ମୋ ଡାର୍ଲିଂ, ଏଟା ମୋ ଡାର୍ଲିଂ, ମୁଁ ତା ଡାର୍ଲିଂ। ତୁ କାହା ଡାର୍ଲିଂ? ତୁ କାହା ଡାର୍ଲିଂ ରେ? ତୁମେ ମୋ ଡାର୍ଲିଂ ନା ମୁଁ ତୁମ ଡାର୍ଲିଂ? ତୁମେ ମୋ ଡାର୍ଲିଂ ଆଉ
ସେ ତା ଡାର୍ଲିଂ।
କୁହେ ମୁଁ ତୁମ ଡାର୍ଲିଂ, ମୋ ଗେଲି ଝିଅ। ବସିକି ଖାଅ। ଏଇଠି ମୋ ମା ବସିକି ଖାଇବ ଉପମା। ଆରେ ସାଇ, ଆମର ସାଇର ଉପମାଟା ପସନ୍ଦ, ସିଏ ଖାଇଦେଲା। ହଉ, ଷ୍ଟାର୍ଟ। ଯେମିତି ଗୁଳୁଗୁଳି କରୁଛି, ଗରମ ହେଇଛି, ମୁଁ କାଲି ରାତିର ଭାତ ରାନ୍ଧି ପଖାଳ ଦେଇଛି, ଆଜି ଖାଇବି ବୋଲି। ମୋ ଦେହ ହାତ ଥରିଲାଣି। ମୁଁ ପଖାଳ ମୁଠେ ଖାଇଦେଲେ ଭଲ ଲାଗିବ। ଆଉ ପଖାଳ ସହିତ ସକାଳୁ ଉଠି ବାଇଗଣ ପକେଇକି ଶାଗ ଟିକେ କରିଛି, ସୁଜୁନା ଶାଗ, ଆଚାର, ପିଆଜ, ଆଳୁଦଳା, କାକୁଡ଼ି ଖାଇକି ଆଉ କୁନ୍ଦୁରି ଭଜା ବଢିଆ। ମାନେ କାଲିଠୁ ମୋର ଇଚ୍ଛା ହଉଛି ମାନେ ପଖାଳ ଖାଇବା ପାଇଁ। ଏତେ ଗରମ ପାଇଁ ମାନେ ବହୁତ ଇଚ୍ଛା ହଉଛି ଯେ ପଖାଳ ଖାଇବା ପାଇଁ। ସେଥିପାଇଁ ରାତିରେ କାଲି ଶୋଇବା ପୂର୍ବରୁ ଭାତ ରାନ୍ଧିକି ପଖାଳିଛି ଖାଇବା ପାଇଁ। ବଢିଆ ହେଇଛି, ଏତେ ସୁନ୍ଦର ପଖାଳଟା ହେଇଛି, ଏତେ ବାସ୍ନା, ପାଟିରେ ଦେଲା ବେଳକୁ ମାନେ ଭିତରକୁ ପଶି ଯାଉଛି ତରକାରୀ ନ ଖାଇକି। ଏତେ ନରମ ହେଇଛି, ବଢିଆ ହେଇଛି, ବାସ୍ନା ବି ବଢିଆ ହେଇଛି। ଆଜି ସବୁଠୁ ପଖାଳଟା ବଢିଆ ହେଇଛି। ଆଚାର ସାଙ୍ଗ ଏ ଜୁଟକ ଆହୁରି ବଢିଆ ହେଇଛି। ଗରମ ଗରମ କୁନ୍ଦୁରି ଭଜା, ଗରମ ଗରମ ଶାଗକୁ କଞ୍ଚା ଲଙ୍କା ୟାରି ଭିତରେ ଅଛି। କୁଆଡ଼େ ଗଲା ରେ କଞ୍ଚା ଲଙ୍କା? ଆଉ କଞ୍ଚା ଲଙ୍କା ଆଣିତେ ହବ। କଞ୍ଚା ଲଙ୍କା ମୋ ଜୀବନ। ଏଇଠି ଗୋଟେ ବାହାରିଲା, ଏଇଠି ଗୋଟେ ବାହାରିଲା କୁନ୍ଦୁରି ଭଜାର। ସବୁଥିରେ ପକେଇଛି। କଷି କଷି କୁନ୍ଦୁରି ଭଜାକୁ ପଖାଳ। କଥା ଆଉ କହିବାନି, ଖାଇବା।
ସବୁ କାମ ସାରି ସନ୍ଧ୍ୟା ହେଲେ ମୁଁ ମୋ ଖୁସିକି ନେଇକି ଟିକେ ବୁଲିବା ପାଇଁ ଯାଏ ପାଖ ପଡ଼ିଆରେ। ଅନ୍ୟ ପିଲାମାନଙ୍କ ସାଙ୍ଗରେ ଟିକେ ବୁଲିଲେ ସେ ଟିକେ ଖୁସି ହେବ, ଚାଲାକ ହେବ। ଆଉ ଛୋଟ ଛୋଟ ତାର ଆହୁରି ଭାଇ ଭଉଣୀ ବି ଆସିଥାନ୍ତି, ସାଙ୍ଗ ହୋଇକି ଖେଳନ୍ତି, ଖୁସି ହୁଅନ୍ତି, ମଜା କରନ୍ତି। କେମିତି ଚଢ଼ୁଛନ୍ତି ଦେଖନ୍ତୁ। ଖୁସି ସହିତ ମୋର ବି ଖୁସି ହେଇଯାଏ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଏମାନଙ୍କର କେମିତି ଖୁସିର ଖେଳୁଛନ୍ତି, ମଜା କରୁଛନ୍ତି ଦେଖନ୍ତୁ। ସମସ୍ତଙ୍କର ପିଲାଦିନର ଖେଳ କଥା ବି ମନେ ପଡ଼େ, ମୋର ବି ବହୁତ ମନେ ପଡ଼େ।
ଖେଳ ସରିଲା, ଏବେ ମୁଁ ରହୁଛି।